ମା ତାରିଣୀଙ୍କ ନାମକରଣ ଯଥାର୍ଥତା। ଏଥୁ ଅନ୍ତେ ମନ ଦିଅ ହେ ସାଧୁଜନ, ଦେବୀ କୀର୍ତ୍ତି ଅଟେ ପୁଣି ପବିତ୍ର ଆଖ୍ୟାନ। ଯିଏ ଦୁର୍ଗା କ୍ଷମାଦାତ୍ରୀ ଜଗତ ଜନନୀ, ଶଙ୍କର ଘରଣୀ ଶାନ୍ତିଦାୟିନୀ ଭବାନୀ। ସେହି ସଙ୍କଟ ତାରିଣୀ ସଙ୍କଟ ବିନାଶୀ, ଧରା ପରେ ଯୁଗେ ଯୁଗେ ଅଛି କୀର୍ତ୍ତି ରାଶି। କହୁଅଛି ନାରଦଙ୍କୁ ପ୍ରଭୁ ବେଦବର, ଶୁଣ ପୁଛିବାର ଗିରକୁ ଏବେ ତୋହର। ଶ୍ରବଣ ମାତ୍ରକେ ସବୁ ପାପ ଧୋଇଯିବ, ମାତାଙ୍କ ପ୍ରସାଦେ ବୈକୁଣ୍ଠକୁ ଲଭିବ। ପ୍ରଥମରେ ସଂକ୍ଷିପ୍ତରେ ତାରିଣୀର ନାମ ଯଥାର୍ଥ ନା ବିଷୟକୁ କହୁଅଛି ପୁଣ। କହୁଛି ବୁଝାଇ ଏହା ଶୁଣ ମନ ଦେଇ, ଏହାପରେ ସର୍ବକଥା କହିବି ବୁଝାଇ। ସମସ୍ତ କାରଣ ମଧ୍ୟେ ପୁରାଣ ମଧ୍ୟରେ ସାର କାହାଣୀ ଅଟଇ ଏ ମହିଧାମରେ। ଭଗବତୀ ଦୁର୍ଗା କ୍ଷମା ଦାତ୍ରୀ କାତ୍ୟାୟନୀ, ସଂସାର ସାଗର ଦୁଃଖ ମୋଚନ ତାରିଣୀ। ସଂସାର ସର୍ବ ବିପଦ ଆପଦ ଜାଣ, ସବୁଥିରୁ ଧ୍ୱଂସ କରେ ଏହା ଏକ ପୁଣ। ଆପଦ ଧ୍ୱଂସକାରିଣୀ ଯେଣୁ ସେ ତାରିଣୀ ନାମଟି ଅଟଇ ତାର ଜାଣ ଏହା ପୁଣି। ସର୍ବବ୍ୟାପିନୀ ତାରିଣୀ ଅଟନ୍ତି କି ପୁଣ, ତେଣୁ କରି ସର୍ବଜ୍ଞାତା ଅଟେ ତାର ନାମ। ବ୍ରହ୍ମା ବିଷ୍ଣୁ ମହେଶାଦି ଯେଉଁ ତିନି ଦେବ, ସରବେ ପ୍ରକୃତି ବୋଲି ଜାଣନ୍ତି ସରବ। ପ୍ରକୃତି ରୂପିଣୀ ଏହି ଅଟେ ମହାଦେବୀ, ଏହା ବିନେ କିଛି କେବେ ହୁଏ ନାହିଁ ଭୁବି। ଶକ୍ତି ସ୍ୱରୂପିଣୀ ମାତା ଜଗତ ଜନନୀ, କାତ୍ୟାୟନୀ ଅମ୍ବିକା ଦୁର୍ଗା ସେ ବିଶ୍ୱବ୍ୟାପିନୀ। ସେହି ଏକା ଭଗବତୀ ଯିଏକି ପ୍ରକୃତି ରୂପିଣୀ ଅଟନ୍ତି ଏହା ଜାଣ ସେହି ସତୀ। ପ୍ରକୃତି ବୋଲନ୍ତେ ତାର ଅଟନ୍ତି ବହୁତ, ସତ୍ୱ ରଜ ତମ ତିନି ଗୁଣେ ପୂର୍ଣ୍ଣ ସତ। ସତ୍ୱ ଗୁଣରୁ ଜନମ ଏହା ହୋଇଅଛି, କୁରୁ ଜନମର ତାର ଅଂଶ ରଜେ ଅଛି। ଅଧମ ଅଟଇ ଏହା ସେହି ତମ ଗୁଣ ତି ରୂପେ ଏ ସଂସାରେ ଅଛି ବିଦ୍ୟମାନ। ତେଣୁ ପ୍ରକୃତିରେ ଅର୍ଥ ସୃଷ୍ଟିକୁ ଯେ କରେ, ସୃଷ୍ଟିକରଣେ ପ୍ରବୀଣା ଏହା ଜାଣ କରେ। ଭଗବତୀ ଦୁର୍ଗା ଅଟେ ତ୍ରିଗୁଣ ସ୍ୱରୂପା, ସତ୍ୱ ରଜ ତମ ଗୁଣେ ପୂର୍ଣ୍ଣ ଜାଣ କ୍ଷମା। ଦେବ ମାନବ ଆଦିରୁ ତେଣୁ ଏ ସଂସାରେ ଯେ ମାନବ ରୂପୀ ଜୀବ ଜନମଟି କରେ, ସେ ନିଶ୍ଚିତ ମନେ ମନେ ଆକାଂକ୍ଷା ଓ ଆଶା ମମତା ଆଦି ସମସ୍ତ ରଖିଥାଏ ଏକା। ତେଣୁ କାମନା ପୁରରେ ସର୍ବଦା ଦୁର୍ଗାଙ୍କୁ ହକାରି କରନ୍ତି ପୂଜା ସତ୍ୟ ଜାଣିବାକୁ। ଆକାଂକ୍ଷା ଆଶା ଲାଳସା ମମତା ଆଦିରୁ ଯଦି କେଉଁ ଗୋଟା ଊଣା ହୁଅଇ ସୁଚାରୁ, ତେବେ ପ୍ରକୃତ ଭାବେ ଜାଣିଣ ପାରଇ। ସେତେବେଳେ ଅମ୍ବିକାଙ୍କୁ ସ୍ମରଣ କରଇ, ବିପଦ ତାରିଣୀ ଭାବେ ଆସିଣ ଜନନୀ। ଆଶା ଭରସା କାମନା ପୁରା ଏଟି ପୁଣି କାମନା ପୂରଣ ପାଇଁ ଦେବୀର ଆଶ୍ରୟ ନେଇଥାନ୍ତି ସର୍ବଜନ, ଏକଥା ନିଶ୍ଚୟ। ଜନନୀ ଅମ୍ବିକା ଦ୍ୱାରା ଅସାଧ୍ୟ ସାଧନ ହୁଅଇ, ଏକଥା ମିଛ ନୁହେଁ ସତ୍ୟ ଜାଣ। ଯେଉଁମାନେ ମାତାଙ୍କର କରୁଣାକୁ ଲଭି ପାଇଛନ୍ତି ପରମ ଗତି ଏହି ଭୁବି। ମାତାର କରୁଣା ବଳେ ଆଶା ଓ କାମନା ମଧ୍ୟରୁ ତାଙ୍କରି କିଛି ନଥାଏ ଏଟି ଊଣା। ସେମାନେ ମର୍ତ୍ତ୍ୟଧାମରେ ଆଉ ଆଗମନ ନ କରନ୍ତି, ଏ ବାରତା ଗୋଟି ସତ୍ୟ ଜାଣ। ମୁନି ଋଷି ଦେବା ଦେବୀ ଆଦି ଯେତେ ଛନ୍ତି, ବିପଦ ପଡ଼ିଲେ ଏହି ଦେବୀଙ୍କୁ ଡାକନ୍ତି। ମାତୃସ୍ୱରୂପା ଚପଳା ଚଞ୍ଚଳା ତାରିଣୀ, ଜଗତ ଜନନୀ ମାତା ସେ ଡାକକୁ ଶୁଣି ପହଞ୍ଚି ପାଖରେ ଭକ୍ତ ଦୁଃଖକୁ ତାରଣ କରିବା ଉତାରୁ ତାକୁ ନିଏ ଶୀର୍ଷ ସ୍ଥାନ। ଶୀର୍ଷ ସ୍ଥାନ ପରେ ଜାଣ ବସାଇଣ ତାକୁ, ପରମ ସିଦ୍ଧି ଲାଭକୁ ଦେଇଥାଏ ତାକୁ। ସେ ଲାଗି ତାରିଣୀ ମାତାଙ୍କର ଅନ୍ୟ ନାମ ସିଦ୍ଧିଦାତ୍ରୀ ସିଦ୍ଧେଶ୍ୱରୀ ଜଗତ ବନ୍ଦନ। ସ୍ୱର୍ଗେ ଛନ୍ତି ମନେ ରଖ ଯେତେ ଦେବଗଣ, ସମସ୍ତେ ଲଭନ୍ତି ମହାଦେବୀଙ୍କ ଶରଣ। ଦେବଗଣମାନେ ମଧ୍ୟ ରୂପ ଭିନ୍ନ ଭିନ୍ନ କରିଣ ଚାହାନ୍ତି ସିଦ୍ଧି କରିବାକୁ କର୍ମ। ଏଣୁ ମହାଦେବୀଙ୍କର ପୂଜା ଉପାସନା ତୁଷ୍ଟ କରିବା ନିମିତ୍ତ କରନ୍ତି ଟି ଜଣା। ଏହି ଭଗବତୀ ଦୁର୍ଗା ସମସ୍ତ ପ୍ରକାର ବିପଦ ତାରଣ ପାଇଁ ସଦା ଉଜାଗର। ତେଣୁ ସଙ୍କଟ ତାରିଣୀ ନାମକୁ ତାହାର କରିଣ ସମ୍ପୂର୍ଣ୍ଣ ଏହା କଲା ସତ୍ୟଗିର। ଦେବଗଣଙ୍କର ରାଜା ସେହି ପୁରନ୍ଦର, ସେ ମଧ୍ୟ ପୂଜଇ ଭଗବତୀ ସତ୍ୟଗିର।
ପୁଣି ଦୈତ୍ୟଗଣ ସର୍ବେ ଜନମି ମହିରେ ବରଲାଭ ଆଶା କରି ପୂଜନ୍ତି ଅଚିରେ। ତୁଷ୍ଟ ହୋଇ ଭଗବତୀ ଅଭିଳାଷ ଯାହା ଇଚ୍ଛା ମୁତାବକ ସବୁ ପ୍ରଦାନନ୍ତି ମା। ପୁଣି ଦରକାର ବେଳେ ଜନନୀ ଅମ୍ବିକା ନାରାୟଣଙ୍କର ପୂର୍ଣ୍ଣ କରଇ ଆକାଂକ୍ଷା। ଅସୁର ନାଶନ ପାଇଁ ନାରାୟଣ ସାଥେ ଯୋଗ ଦେଇ ନାରାୟଣୀ ବୋଲାଏ ତୁରିତେ। ଆଉ ଏକ ନାମ ତାର ଅଟେ ବିଷ୍ଣୁ ମାୟା। ମାୟା ଜଗତରେ ମାୟା ଦ୍ୱାରା ସବୁ ବାୟା। ନାରୀ ଏକ ଏହିଭଳି ପଦାର୍ଥ ଅଟଇ, ପ୍ରକୃତି ରୂପିଣୀ ମାତା ଭାବେ ରହିଥାଇ। ସେ ମାତାର ଦୟା ବିନା ଅସାଧ୍ୟ ସାଧନ ନ ହୋଇପାରିବ, ଏହା ରହିଛି ପ୍ରମାଣ। ସୃଷ୍ଟି ସ୍ରଷ୍ଟା ଲୟ ଆଉ ବିଲୟ କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏହି ତିନି ଜଣ। ଦେବୀଙ୍କର ବିନା କିଛି କରି ନ ପାରନ୍ତି। ବିଷ୍ଣୁ ମାୟାରେ ସେ ବନ୍ଧା ଜଗତ ରହିଛି। ଏହି ଭଗବତୀଙ୍କର ପୂଜା ଅର୍ଚ୍ଚନାରେ ଖୁସି ହୋଇ ଯେଉଁ ଜନ ମୋକ୍ଷ ଲାଭ କରେ, ଲଭଇ ପରମ ପଦ କୃପାରେ ଦେବୀର। ଏଥିରେ ସଂଶୟ କିଛି ନାହିଁ ସତ୍ୟ ଗିର। ମାତା ବିନା ସଂସାରରେ ଦେବତା ମାନବ ଯକ୍ଷ ରକ୍ଷ ଗନ୍ଧର୍ବ ଅଥବା ସେ ଦାନବ କେହି କିଛି ସିଦ୍ଧି କେବେ କରି ନ ପାରନ୍ତି। ଯୁଗେ ଯୁଗେ ମାତା ନାମ ସର୍ବେ ଘୋଷୁଥାନ୍ତି। ଯାହା କିଛି ହୋଇଅଛି ହେଉଛି ହୋଇବ, ସବୁ କିଛି ଭଗବତୀ କୃପା ହିଁ ଜାଣିବ। ଏହି ଭଗବତୀ ବହୁ ନାମାଧି ତାରିଣୀ ଅଟଇ ଜନନୀ ପୁଣି ବ୍ରହ୍ମସ୍ୱରୂପିଣୀ। ଯୋଗୀଜନ ଏହି ନାମେ ଜାଣନ୍ତି ଦେବୀଙ୍କୁ, ବ୍ରହ୍ମାଦି ଦେବଗଣ ଆରାଧ୍ୟନ୍ତି ତାଙ୍କୁ। ସର୍ବେ ଦେବୀଙ୍କର ପୂଜା ସେ ଉପାସନାରେ ବଳାଇଥାନ୍ତି ମନ ଅତି ଆନନ୍ଦରେ। ସେ ଅନନ୍ତ ସମନ୍ୱିତ ମୂର୍ତ୍ତି ଗୋଟି ଜାଣ, କରୁଣା ଅଟେ ତାହାର ପୁଣିଟି ଅସୀମ। ସୂର୍ଯ୍ୟ ଅଗ୍ନି ଆଦି ଦେବଗଣ ଯେତେ ଛନ୍ତି, ତେଜୋଦୀପ୍ତ ମାତୃଗୁଣେ ସବୁ ହୋଇଛନ୍ତି। ମାତାଙ୍କ ପ୍ରସାଦେ ସର୍ବେ ଆଜି ତେଜିଆନ। ମାତୃବିନେ ଅସାର ଯେ ହୁଅଇ ଜୀବନ। ସେହି ତେଜ ଆଦି ମାତା ଭଗବତୀଙ୍କର ଶକ୍ତିର ଅଟଇ ସତ ଜାଣିବ ଅପାର। ଦେବ ମାନବ ଦାନବ ରକ୍ଷ ଓ ଗନ୍ଧର୍ବ ସୁଖ ଯଶ ମୁକ୍ତି ପାଇଁ ମାତାଙ୍କୁ ସେବିବ। ସେହି ମାତା ଦ୍ୱାରା ଏହି ସଂସାର ମଧ୍ୟରେ ଅସାଧ୍ୟ ସାଧନ ହୁଏ କହୁଛି ଅଚିରେ। ଦୀନଜନ ଆଦି ଯେତେ ମାତାର ଶରଣ ପଶନ୍ତି ଆନନ୍ଦ ମନେ ମାତା ପାଶେ ଜାଣ। ତାର ଦୟା ବଳେ ସର୍ବେ ଲଭନ୍ତି ମୁକତି, ଯଶବାନା କାଳ କାଳ ଲାଗି ସେ ଉଡ଼ାନ୍ତି। ସୁର ଜ୍ୟେଷ୍ଠ ବ୍ରହ୍ମଠାରୁ ଆରମ୍ଭ କରିଣ କୀଟ ପତଙ୍ଗାଦି ଯେତେ ଅଛନ୍ତି ଟିପୁଣ, ସେମାନେ ସମସ୍ତେ ମାତା ଦୟାରୁ ବଞ୍ଚିତ ଲଭିଣ ସଂସାରେ ଯଶ ରଖିଛନ୍ତି ସତ। ପ୍ରତ୍ୟେକ ଜୀବନଧାରୀ ସୁରବେ ମାତାର କରୁଣାକୁ ପାଇବାକୁ ହୁଅନ୍ତି ଆଗଭର। ଯେ ଯାହା କାମନା କରି ଭଜଇ ମାତାକୁ, ପୁତ୍ର ପରେ ଦୟା ରଖି ଦିଏ ସେ ତାହାକୁ। ଯିଏ ଯାହା କରେ ଚିନ୍ତା ସିଏ ତାହା ପାଏ, ବେଦ ବେଦାନ୍ତ ପୁରାଣେ ପ୍ରମାଣ ଅଛି ହେ। ଯିଏ ଯେଉଁପରି ଫଳ ମାତା ଠାରୁ ଚାହେଁ, ମନ ଲାଗି ଫଳ ତାର ଭଗବତୀ ଦିଏ। ଜନନୀ ଯେମନ୍ତ ଭାବେ ଦୟା ପୁତ୍ର ଠାରେ ରଖିଥାଏ ଅବିରତ, ସେହିପରି କରେ, ସେହିପରି ଭାବେ ସିଏ ଲଭଇ ଜାଣିବ। ପୂଜା ଅର୍ଚ୍ଚନା ଘରେ ସେ ଗ୍ରହୀତା ସାଜିବ। ତେଣୁ କରି ଘଟଗ୍ରାମ ବାସିନୀ ତାରିଣୀ ଦୁର୍ଗାଙ୍କର ଅଂଶ ଏକ ଜାଣ ଏହା ପୁଣି। ତାଙ୍କରି କଳାକୁ ଧରି ମର୍ତ୍ତ୍ୟ ଭୁବନରେ ଦୁଃଖ ନାଶ ପାଇଁ ଜନ୍ମ ହୋଇଲା ଅଚିରେ। ଭଗବତୀ ଦୁର୍ଗା ଆଉ ଘଟଗାଁ ବାସିନୀ ଅଟଇ ଗୋଟିଏ ଦିଅଁ ସେ ମାତା ତାରିଣୀ। ତେଣୁ କରି ସଦ୍ୟ ଫଳ ମିଳିବା ପ୍ରମାଣ ମିଳିଅଛି ତାହାଠାରେ ସତ୍ୟ ବଚନ। ସଦ୍ୟ ଫଳ ଆଶା କରି ମାତା ତାରିଣୀରେ ଶରଣାପନ୍ନ ହୋଇବ ଯେବେ ଦେବ ନରେ। ଅଥବା ଅସୁର ଯକ୍ଷ ରକ୍ଷ ଓ ଗନ୍ଧର୍ବ ସମସ୍ତେ ସୁଫଳ ନିଶ୍ଚୟ କରିଥାନ୍ତି ଲାଭ। ଏହାର ପ୍ରମାଣ ଅଛି ଚାରି ଯୁଗରେ, ସତ୍ୟ ତ୍ରେତୟା ଦ୍ୱାପର ଓ କଳି କାଳରେ। ଯେତେବେଳେ ଅଯୋଧ୍ୟାର ଆସିଲେ ରାମ, ଅଭିଷେକ ତ୍ୱରାନ୍ୱିତ କରିବେ ରାଜନ ବୋଲି ଅଯୋଧ୍ୟା ନଗରେ ଘୋଷଣା କରିଲେ। କୈକେୟୀ ଏ ବାରତା ଅଚିରେ ଶୁଣିଲେ। ରାଗେ ଜର ଜର ହୋଇ କୈକେୟୀ ମାତା ଦଶରଥ ନିକଟକୁ ଆସିଲେ ସହସା।
ବୋଇଲେ କି ଅତୀତର କଥାକୁ ଭୁଲିଲ? କୁହ ସ୍ୱାମୀ ପାଶେ ମୋର କିସ କହିଥିଲ? ବେନି ବର ଦେବା ପାଇଁ କହିଥିଲ ମୋତେ, ଦେଖିଣ ସୁବିଧା ମୁହିଁ ମାଗିବି ନିଶ୍ଚିନ୍ତେ। ବୋଲିଣ ତୁମକୁ ସ୍ୱାମୀ କଥା ଦେଇଥିଲି, ସମୟ ସୁବିଧା ହୋଇବାରୁ ମୁଁ ଆସିଲି। ଏବେ ଅସତ୍ୟ ନୋହିଣ ପାଶେ ମୋର ତୁମେ, ପ୍ରଦାନ କର ଅଚିରେ ବର ଏହି କ୍ଷଣେ। ମନ ଲାଖି ବର ମୋର ପାଖରେ ତୁମର, ମାଗିବି ଦେବା କି ନାହିଁ ଆଗ ସତ୍ୟ କର। ଏମନ୍ତ ବଚନ ଶୁଣି ରାଜା ଦଶରଥ ମନ ମଧ୍ୟରେ ଚିନ୍ତିଲେ ପୁଣି ସେ ତୁରିତ। ପ୍ରକୃତରେ ମୁହିଁ କୈକେୟୀଙ୍କୁ ବାରତା ଦେଇଥିଲି, ମନେ ଅଛି ମୋର ସେହି କଥା। ଏମନ୍ତ ଭାବିଣ ରାଜା ରାଣୀଙ୍କୁ ବୋଇଲେ, କିସ ବର ପ୍ରୟୋଜନ କୁହ ତୁମେ ହେଳେ। କହିଲେ ନିଶ୍ଚିନ୍ତ ଭାବେ କରିବି ପୂରଣ, ସୂର୍ଯ୍ୟବଂଶୀ ଦଶରଥ କରଇ ନିୟମ। ଏହା ଶୁଣି କୈକେୟୀ ରାଜାଙ୍କୁ ବୋଇଲେ, କାନ ଡେରି ଶୁଣ ଗିର କହୁଅଛି ହେଳେ। ପ୍ରଥମରେ ଅଯୋଧ୍ୟାର ଆସନରେ ରାଜା ହୋଇବ ଭରତ, ସୁଖେ ପାଳିବ ପରଜା। ଦ୍ୱିତୀୟରେ ରାମ ତୁମ ବନବାସ ଯିବ, ଏଥିରୁ ଅସତ୍ୟ କେବେ ରାଜନ ନୋହିବ। ଏହା ଶ୍ରବଣ ମାତ୍ରକେ ରାଜା ଦଶରଥ ମଥା ଘୁରିଗଲା ପରି ଲାଗିଲା ତୁରିତ। କି କରିବେ କି କରିବେ ବୋଲିଣ ଭାଳେଣି ପକାନ୍ତେ ଶ୍ରୀରାମ ଆସି ପହଞ୍ଚିଲେ ପୁଣି। ପିତାଙ୍କ ଦୁର୍ଦ୍ଦଶା ଦେଖି କି କରିବେ ନିଜେ ବୋଲିଣ ମନରେ ଚିନ୍ତା କରିଲେ ସେ ଲାଜେ। ବହୁ କାଳ କରି ଚିନ୍ତା ବୁଝାଇ ପିତାଙ୍କୁ ସୀତା ଲକ୍ଷ୍ମଣ ସହିତେ ଚଳିଲେ ବନକୁ। ବନବାସୀ ହେଲେ ରାମ ସୀତା ଓ ଲକ୍ଷ୍ମଣ, ପର୍ଣ୍ଣକୁଟୀର କରିଣ ରହିଲେ ଟି ଜାଣ। କାଳକ୍ରମେ ଲଙ୍କପତି ବିଶ୍ରବା ନନ୍ଦନ ରାବଣରେ ମନେ ଚିନ୍ତା ପଶିଲା ତକ୍ଷଣ। କିପରି ଭାବରେ ମୁକ୍ତି ପାଇବିଟି ମୁହିଁ, ସତ୍ୟ ସନାତନ ରାମ ବାଣ ଅଛି ରହି। ଜାଣେ ମୁଁ ସର୍ବବୃତ୍ତାନ୍ତ ତେଣୁ ତାର ହାତେ ମରିଲେ ମୁକତି ଲାଭ କରିବି ନିଶ୍ଚିନ୍ତେ। ନିଶ୍ଚିନ୍ତ ଭାବରେ ମୋର ମୁକତି ହୋଇବ, ଏକଥା ଚିନ୍ତିଣ ଚଳେ ମନ୍ଦୋଦରୀ ଧବ। ମନ୍ଦୋଦରୀ ପତି ତ୍ରିକାଳ ବାର୍ତ୍ତା ସବୁରି ଚଳିଲା ଆନନ୍ଦେ ଜାଣି ବନକୁ ଆବରି। ବିପିନେ ପହଞ୍ଚି ସିଏ କଳେ କୌଶଳେ ଚୋରାଇ ନେଇଗଲା ସୀତାଙ୍କୁ ଅଚିରେ। ରାମ ଲକ୍ଷ୍ମଣ ସେହି କାଳେ କୁଟୀରରେ ଉପସ୍ଥିତ ନ ରୋହିଣ ବନେ ଯାଇଥିଲେ। ବନ ମଧ୍ୟେ ଫେରି କରି ଜଟାୟୁ ମୁଖରୁ ଶୁଣିଲେ ସର୍ବବୃତ୍ତାନ୍ତ ରାମ ହେଲେ ଗୁରୁ। ଆରେ ଲଙ୍କପତି ତୋର ଏଡ଼ିକି ସାହସ, ପର ନାରୀକୁ ହରିଲୁ ଏହା କି ଉଚିତ? ଅନୁଚିତ ବାକ୍ୟ ଯେଣୁ କରିଅଛ ତୁମ୍ଭେ, ଉଚିତ କର୍ମ ନିଶ୍ଚୟ କରିବୁଟି ଆମ୍ଭେ। ଉଚିତ କର୍ମ ସୁନିଶ୍ଚିତ ହୋଇବ ତୁ ଜାଣ, ତ୍ରିକାଳଦର୍ଶୀ ହୋଇଣ ହୋଇଲେ ଅଜ୍ଞାନ। ଏମନ୍ତ ଭାବରେ ରାମ ଓ ଲକ୍ଷ୍ମଣ ବେନି ଅଚିରେ ଜାଳିଲେ ପ୍ରତିଶୋଧର ସେ ବହ୍ନି। ଲଙ୍କାଗଡ଼େ ଯିବା ପାଇଁ ସମସ୍ତ କିପରି ବୋଲି ଚିନ୍ତା କରି ବନ୍ଧ ସମୁଦ୍ର ଉପରେ କରିଲେ ମିଶିଣ ସର୍ବେ। ତାହା ପରେ ଯାହା କହୁଛି ଏହି ତାରିଣୀ ପୁରାଣରେ ତାହା। କିପରି ଭାବରେ ମାତା ତାରିଣୀ ହୋଇଲେ ଶୁଣ ବେଦବର ମୁଖେ ଏଥିରେ କହିଲେ। ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ଶେଷ କରିଣ ଲଙ୍କାଗଡ଼େ ସରବେ ପ୍ରବେଶ ଭ୍ରମଣ କରିଲେ ପୁଣି କିପରି ଭାବରେ ପ୍ରତାପ ଦନୁଜ ଶେଷ ହୋଇବ ଅଚିରେ। ଏମନ୍ତ ଭାବରେ ଭ୍ରମି ସୀତାପତି ରାମ ଦାକ୍ଷିଣାତ୍ୟରେ ଯେ ଯାଇ ପହଞ୍ଚିଲେ ପୁଣ। ଯିବାରେ କେତେ ଯେ ବିଘ୍ନ ଉପସ୍ଥିତ ହେଲା, କି କହିବି ସେ ବୃତ୍ତାନ୍ତ କୁହବାରେ ଭଲା। ସାରା ଲଙ୍କା କଟକରେ ଭ୍ରମଣ କରିଣ ହୋଇ ପଡ଼ିଥିବେ ଅବଶ ରାମ ଲକ୍ଷ୍ମଣ। ଶ୍ରୀରାମ ଲକ୍ଷ୍ମଣ ତେଣୁ କରିବେ କିସ ବୋଲିଣ ମନରେ ଚିନ୍ତା କରିଲେ ବିଶେଷ। ବହୁକାଳ ଚିନ୍ତି ରାମ ମାତାର ଶରଣ ପଶିବେ ବୋଲି ମନେ ଚିନ୍ତିଲେ ତ ଭଗବତୀ କାତ୍ୟାୟନୀ ଶ୍ରୀପଦ ପୟରେ ମନ ଧ୍ୟାନ ଦେଇ ରାମ ଡାକିଲେ ଆଦରେ। କିପରି ଭାବରେ ତାଙ୍କ ଆଶିଷ ମିଳିବ ସେ ବୃତ୍ତାନ୍ତ ଚିନ୍ତା କରି ବୋଲେ ଉଦ୍ଧାରିବ। ଦୁର୍ଗା ଶିବା କ୍ଷମା କରି ମାତା କାତ୍ୟାୟନୀ ଭଗବତୀ ଗୌରୀ ମା ଜଗତ ଜନନୀ। ଦୁଷ୍ଟ ନିବାରିଣୀ ସନ୍ଥ ପାଳନ ତୋ କାମ, ତେଣୁ ପାଦେ ତୋ ଶରଣ ଆଜି ଏ ଶ୍ରୀରାମ। ଏମନ୍ତ ଭାବରେ ମାତା ଦୁର୍ଗାଙ୍କୁ ଡାକିଣ ସାଧ୍ୟ ମତେ ପୂଜାର୍ଚ୍ଚନା କରିଲେ ଟି ଜାଣ। ଭକ୍ତିପୂତ ଭାବେ ରାମ ପୂଜିଲେ ଦେବୀଙ୍କୁ, କିପରି ପୁଣି ଲଭିଲେ ଦେବୀ ଜାନକୀଙ୍କୁ। ଏହି କଥା କରି ସେହି ଅନାବିଳ ଭକ୍ତି ପୁତରେ ଡାକିଲେ ପୁତ୍ରକୁ ରଖ ଝଟତି, ନୋହିଲେ ସୂର୍ଯ୍ୟବଂଶ ମୋହରି ପାଶରେ ଧ୍ୱଂସ ହୋଇଯିବ ମାତା ଜାଣିଛ ଚିରେ। ତୁମେ ଏକା ଏକାଳରେ ସହାୟ ଜନନୀ, ତୁମ ବିନା ଆନ କେହି ନ ରହିଛି ପୁଣି। ତେଣୁ ମାତା ମୋତେ ଆଜି ଏ ଗୁରୁ ଦାୟିତ୍ୱ ରୁଜେ ମୁକୁଳା କହୁଅଛି ବାରେ ସତ। ଦୁଷ୍ଟ ନାଶନୀ ଯେ ସନ୍ଥ ପାଳିନୀର ନାମ, ଯୁଗେ ଯୁଗେ ସତ୍ୟ ହେଉ କହୁଛି ଶ୍ରୀରାମ। ତୁହି ମାତା ନ ରଖିଲେ ପୁତ୍ରକୁ ତୋହର, କଦାପି ମୁଁ ସୀତା ପ୍ରାପ୍ତ ନୋହିବ ମାତର। ଏମନ୍ତ ଭାବରେ ଦେବୀ ଦୁର୍ଗାଙ୍କୁ ପୂଜିଲେ ଅନାବିଳ ଭକ୍ତିରେ ମା ସନ୍ତୁଷ୍ଟ ହୋଇଲେ। ପୁତ୍ର ପରେ ମାତା ଯଦି ସୁଦୟା ନ କରେ, ମରିବ ନିଶ୍ଚିନ୍ତ ସିଏ ଏହା ସତ୍ୟ ବାରେ। ଏଣୁ ମାତା ଶ୍ରୀରାମଙ୍କ ଉପରେ ପ୍ରସନ୍ନ ହୋଇ କରି ବାଣୀ ଏକ ବୋଇଲେ ତକ୍ଷଣ। ମା ବୋଲି ସମ୍ବୋଧନ କରିଅଛ ରାମ, ଏଣୁ କରି ଏହି କଥା ମୋହର ତୁ ଜାଣ। ରାବଣ ସହିତ ଯୁଦ୍ଧ ଘୋଷଣା ତୁ କର, ପାଖେ ପାଖେ ରହିଥିବି ମୁହିଁ ମାତା ତୋର। ଆ ବିଜୟ ତ ସୁନିଶ୍ଚିତ କହୁଅଛି ମୁହିଁ, ଫେରିବ ରାବଣ ପରାଜୟ ଗ୍ଲାନି ନେଇ। ଆଉ ବିଳମ୍ବ ନ କରି ମାନିଯା ମୋ ଗିର, ତୁରିତେ ତୁ ଚାଲିଯାଅ ରାବଣ ପାଶର। କୌଣସି କଥାକୁ ବାରେ ନ କରିବୁ ଭୟ, ଏହାଠାରୁ ତୋତେ ମୁହିଁ ଦେଲି ରେ ନିର୍ଭୟ। ମନେ ରଖ ମୁହିଁ ତୋର ଅଟଇ ଜନନୀ, ତୁହି ପୁତ୍ର ସମ ମୋର କହଇ ଭବାନୀ। ପାଶେ ଥିବି ଆଜିଠାରୁ ସ୍ୱର୍ଗଧାମ ମୋର, ତେଜି କରି ମୁଁ ଆସିଲି ଏହି ମର୍ତ୍ତ୍ୟପୁର। ତଥାପି ଶେଷରେ ମୋର ଶୁଣ ଚେତାବନୀ, ନିଶ୍ଚିନ୍ତ ଭାବରେ ମନେ ରଖିବୁଟି ପୁଣି। ଯେତେବେଳେ ମୋତେ ତୁହି ଦର୍ଶନ ଯେ ରତ ଚାହିଁବୁ, ଦର୍ଶନେ ଶିଳାଖଣ୍ଡ ହେବି ସତ। ହେଲେ ମଧ୍ୟ ଦୂରେ ଥାଇ ପାଶେ ଥିଲା ପରି ସମସ୍ତ କର୍ମ ସାଧନ କରିବି ଆବରି। ଏମନ୍ତ ଦୁର୍ଗା କହିଣ ଶ୍ରୀରାମ ଅଗ୍ରତେ, ଆୟୁଧ ସହ ବାହନ ଆଣିଲେ ତୁରିତେ। ଅଗ୍ରଭାଗେ ପହଞ୍ଚିଣ ଦେବୀ ଶ୍ରୀରାମଙ୍କୁ ଆଶୀର୍ବାଦ ଉପକ୍ରମ କରିଥିଲେ ତାଙ୍କୁ। ସେ କାଳରେ ରାମଙ୍କର ଭାଙ୍ଗିଗଲା ଧ୍ୟାନ, ମା ମା ବୋଲି ଡାକି ହେଲେ ତତକ୍ଷଣ। ଚମକି ପଡ଼ିଲେ ରାମ ତେଜମୟ ମୂର୍ତ୍ତି ଦେଖିଣ, ଆଗରେ କିସ କରିବେ ଚିନ୍ତନ୍ତି। ଭାବି ବିହ୍ୱଳ ହୋଇଣ ଦଶରଥ ସୁତ, ପୁନଃ ପୁନଃ ଡାକ ଦେଲେ ଭୂମାତ ଭୂମାତ। ଏମିତି ଭାବରେ ଡାକି ହୋଇଣ ବିହ୍ୱଳ, ଦେବଙ୍କୁ ଧରିବା ପାଇଁ ହେଲେ ଆଗଭର। ଏହା ଦେଖିଣ ଜନନୀ ଅଳପ ହସିଲେ, ବୋଇଲେ ପୁତ୍ର ମୋର ମୁଁ ତୋର ଆଗରେ, ଆଖି ଖୋଲି ଦେଖିଦେଲୁ କେଶନେ ଅଛିରେ। ଏଣୁ ମୁହିଁ ଚିରକାଳ ରହିବି ଏଠାରେ, ତଥାପି ତୋ ପାଶେ ପାଶେ ରହି ସର୍ବକର୍ମ ବିଜୟ ମଣ୍ଡିତ ହେବୁ ଏ ମୋର ବଚନ। ଏ ବାରତା ଶୁଣି ରାମ ବିଚଳିତ ହୋଇ, ମାତା ଘେନ ଗୋ ପ୍ରଣତି ତୋ ପାଦେ ଚଳଇ। ଏମନ୍ତ ଭାବରେ କହି ରଘୁକୁଳ ରାମ ପଡ଼ିଲେ ମାତାର ପାଦ ତଳେ ଯେ ତକ୍ଷଣ। ପ୍ରଣାମ ଶେଷରେ ଉଠି ଦେଖିଲେ ଯେ ସିଏ ନାହାନ୍ତି, ସେ ମୂର୍ତ୍ତି ଗୋଟି ପ୍ରକୃତି ପରାଏ। ମାତାଙ୍କ ପରିବର୍ତ୍ତନେ ଏକ ଶିଳାଖଣ୍ଡ ପଡ଼ିଅଛି, ରାମ ତାର ପରେ ପିଟେ ମୁଣ୍ଡ। କାହିଁ ଗଲ ଭୋ ଜନନୀ ବୋଲିଣ କାନ୍ଦିଲେ, ବଣରେ ହୋଇଣ ଶିଳା ରହିଲ ଗୋହେଳେ। ବିପଦ ନାଶିନୀ ତେଣୁ ସଙ୍କଟ ତାରିଣୀ, ସେହି ଦିନୁ ସେହି ନାମ ହୋଇଲାଟି ପୁଣି। ସେ ଆଦିମ କାଳୁ ମାତା ରହିଲା ବଣରେ, ନୈବେଦ୍ୟ ହେଲା ଫଳମୂଳ ତା ପାଖରେ। କେବଳ ସେ ଦାକ୍ଷିଣାତ୍ୟ ଠାରେ ରହିଥିଲେ, ଏଣୁ କରି ନାରିକେଳ କଦଳୀ ଆଦିରେ। ଜନନୀ ତାରିଣୀ ହେଲେ ଜାଣିବ ସନ୍ତୋଷ, ସେହି ଦିନ ଠାରୁ ରାମ ଯୁଦ୍ଧ କଲେ ଶେଷ। ଯୁଦ୍ଧ ଆଗୁ ବନବାସୀ କନ୍ଧଗଣେ ଡାକି ତାରିଣୀ କଥା ସମସ୍ତ କହିଲେ ଉପେକ୍ଷି। ସମସ୍ତ ତାରିଣୀ କଥା ଶ୍ରବଣ କରିଣ ବନବାସୀ କନ୍ଧ ତାଙ୍କୁ ପୂଜା କଲେ ଜାଣ। କୌଣସି ଜାତିର ଲୋକେ ଫଳ ଆଉ ମୂଳ ଛୁଇଁଲେ ନୋହିବ ମାରା ଏହା ସତ୍ୟ ଗିର। ତେଣୁ କରି ଦେବୀ ପାଶେ ନୈବେଦ୍ୟ ରୂପେ ଫଳମୂଳ ସମର୍ପଣ କରୁଛନ୍ତି ଲୋକେ। ପ୍ରତ୍ୟକ୍ଷ ଦେବତା ମର୍ତ୍ତେ ଅଟଇ ତାରିଣୀ, ଆଶୁ ଫଳଦାତ୍ରୀ ମାତା ଶଙ୍କର। କହୁଛନ୍ତି ବେଦବର ଭେଦ ଏହି ତାର, ଶୁଣନ୍ତି ନାରଦ ବସି ଆନନ୍ଦ ମନର। ପୁରାଣ ମଧ୍ୟରେ ଏହା ଅତୀତ ସୁନ୍ଦର ଅଟଇ ଆଖ୍ୟାନ ଏହା ଅତି ମନୋହର। ଏବେ ପରବର୍ତ୍ତୀ ରସେ ରସ ହୋ କୋବିଦେ ଅବଧ ଚନ୍ଦ୍ରଶେଖର ନମେ ଦେବୀ ପାଦେ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଆଗାମୀ ଅଧ୍ୟାୟରେ ଆମେ ଶୁଣିବା କାଞ୍ଚି ରାଜାଙ୍କ ତାରିଣୀ ପୂଜା ବର୍ଣ୍ଣନା ଏବଂ କନ୍ଧଙ୍କ ଉପବୀତ ଗ୍ରହଣ।